ପରମେଶ୍ୱର ଭଗବାନଙ୍କର ଅସ୍ତିତ୍ୱ ବ୍ରହ୍ମବିଦ୍ୟାର ସବୁଠାରୁ ବଡ଼ ସତ୍ୟ। ସେ ଅନାଦି, ଅନନ୍ତ ଓ ସର୍ବବ୍ୟାପୀ। ତାଙ୍କ ବିଷୟରେ କୌଣସି ଧାରଣା କରିବା ସମ୍ଭବ ନୁହେଁ, କାରଣ ଆମ୍ଭମାନଙ୍କର ଧାରଣା ସୀମାବଦ୍ଧ। ଯେଉଁମାନଙ୍କର ଧାରଣା ଶକ୍ତି ସୀମିତ, ସେମାନେ ଅସୀମର ଧାରଣା କିପରି କରିପାରିବେ? ଭଗବାନ ବା ଈଶ୍ୱର କହିଲେ ଆମ୍ଭେମାନେ ସାଧାରଣତଃ ଯାହାଙ୍କୁ ବୁଝୁ, ସେ ହେଉଛନ୍ତି ଆମ୍ଭମାନଙ୍କର ସୌରଜଗତର ଭଗବାନ। ଅନନ୍ତ ପରମେଶ୍ୱରଙ୍କ ମଧ୍ୟରେ କୋଟି କୋଟି ବ୍ରହ୍ମାଣ୍ଡ ବା ସୌରଜଗତ ରହିଛି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମକୂପେ ଛନ୍ତି ରହି। ଭାଗବତର ଏହି ଉକ୍ତି ଅକ୍ଷରେ ଅକ୍ଷରେ ସତ୍ୟ। ପ୍ରତ୍ୟେକ ଅଣୁ ପରମାଣୁରେ ତାଙ୍କର ସତ୍ତା ବିଦ୍ୟମାନ। ତାଙ୍କ ବାହାରେ କୌଣସି ଜିନିଷ ଥାଇ ନପାରେ। ତାଙ୍କୁ ହିଁ ଆମ୍ଭେମାନେ ଦୟା, କ୍ଷମା, ପ୍ରେମ, ଶକ୍ତି, ବୁଦ୍ଧି ଓ ଜ୍ଞାନର ଅବତାର ବୋଲି ମନେ କରୁ। ଆମ୍ଭେମାନେ ତାଙ୍କୁ ଦେଖିପାରୁନାହୁଁ, କାରଣ ଆମ୍ଭମାନଙ୍କର ଐଶ୍ୱରିକ ଶକ୍ତି ଏ ପର୍ଯ୍ୟନ୍ତ ବିକାଶ ଲାଭ କରିନାହିଁ। ଯେଉଁମାନଙ୍କର ସେହି ଶକ୍ତି ସାମାନ୍ୟ କିଛି ବିକାଶ ଲାଭ କରିଛି, ମନୁଷ୍ୟ ମୃତ୍ୟୁ ପରେ ଯେଉଁ ସବୁ ଲୋକରେ ବିଚରଣ କରେ, ସେମାନେ ସେସବୁ ଲୋକଗୁଡ଼ିକ ଦେଖିପାରୁଛନ୍ତି ଓ ସେଠିକାର କାର୍ଯ୍ୟକଳାପ ପର୍ଯ୍ୟବେକ୍ଷଣ କରିପାରୁଛନ୍ତି। ସେମାନଙ୍କ ପକ୍ଷରେ ମୃତ୍ୟୁ ପରେ ମନୁଷ୍ୟର ଅସ୍ତିତ୍ୱ କଥା ଆଉ ବିଶ୍ୱାସର ବିଷୟ ନୁହେଁ, ପ୍ରତ୍ୟକ୍ଷ ଉପଲବ୍ଧିର ବିଷୟ। କିନ୍ତୁ ଆମ୍ଭମାନଙ୍କ ପରି ସାଧାରଣ ଲୋକ, ଯେଉଁମାନଙ୍କର ସେହି ଶକ୍ତି ଆଦୌ ବିକାଶ ଲାଭ କରିନାହିଁ, ସେମାନେ ଆଉ କିଛି ଦେଖି ନ ପାରିଲେ ମଧ୍ୟ ଆମର ଚାରିପଟେ ଥିବା ଏହି ବିରାଟ ପୃଥିବୀକୁ ଦେଖିପାରୁଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ରାଦି ପୂର୍ଣ୍ଣ ଏହି ବିରାଟ ସୌରଜଗତର ପରିକଳ୍ପନା ବିଷୟ ଚିନ୍ତା କଲେ ଯେକୌଣସି ଲୋକ ଉପଲବ୍ଧି କରିବ ଯେ ଏହାର ଜଣେ ସ୍ରଷ୍ଟା ଅଛନ୍ତି। ପୃଥିବୀର ପ୍ରତ୍ୟେକ ଛୋଟ ବଡ଼ ଘଟଣା ପଛରେ ଓ ପ୍ରତ୍ୟେକ ମନୁଷ୍ୟର, ଏପରିକି ପ୍ରତ୍ୟେକ ପ୍ରାଣୀର ଜୀବନରେ ଘଟୁଥିବା ଛୋଟ ବଡ଼ ଘଟଣା ପଛରେ କେତେକ ପ୍ରାକୃତିକ ନିୟମ କାମ କରୁଛି। ସୃଷ୍ଟିର ସବୁ ଘଟଣା, ସବୁ କାର୍ଯ୍ୟ ଏହି ପ୍ରାକୃତିକ ନିୟମର ବଶବର୍ତ୍ତୀ ଓ ଭଗବାନ ଏହି ନିୟମଗୁଡ଼ିକର ପରିଚାଳକ। ଅତଏବ ଆକସ୍ମିକ ଭାବରେ ଯେ ପୃଥିବୀରେ କୌଣସି କାର୍ଯ୍ୟ ଘଟେ ନାହିଁ, ଏହା ଯେକୌଣସି ଚିନ୍ତାଶୀଳ ବ୍ୟକ୍ତି ଉପଲବ୍ଧି କରିପାରିବ। ପୃଥିବୀର ସମସ୍ତ ଘଟଣା ପଛରେ ଭଗବାନଙ୍କର ଗୋଟିଏ ସୁଚିନ୍ତିତ ଯୋଜନା ଅଛି ଓ ଏହି ଯୋଜନା କେତେଗୁଡ଼ିଏ ନିୟମ ଅନୁସାରେ କାର୍ଯ୍ୟକାରୀ ହେଉଛି। ଉପରେ ଯେଉଁ ସୁଚିନ୍ତିତ ଯୋଜନା କଥା କୁହାଗଲା, ତାହା ହେଉଛି ପ୍ରାଣୀର କ୍ରମବିକାଶ। ସଂସାରର ସମସ୍ତ ପ୍ରାଣୀ କ୍ରମବିକାଶ ପଥରେ ଧାବମାନ। ସମସ୍ତେ ଦିନେ କ୍ରମବିକାଶ ପଥରେ ଗତି କରି ଆଧ୍ୟାତ୍ମିକ ଉନ୍ନତିର ଚରମ ସୀମାରେ ପହଞ୍ଚିବେ। ଅନେକ ସମୟରେ ପ୍ରଶ୍ନ ଉଠେ, ଭଗବାନ ଯଦି ଦୟାମୟ ଓ ମଙ୍ଗଳମୟ, ଆମ୍ଭେମାନେ ଯଦି ତାଙ୍କର ଗୋଟିଏ ଗୋଟିଏ କ୍ଷୁଦ୍ର ଅଂଶ ଓ ସମସ୍ତେ ଦିନେ କ୍ରମବିକାଶର ଶୀର୍ଷ ସୀମାକୁ ଯାଇ ତାଙ୍କରି ପରି ହେବା, ତେବେ ସଂସାରରେ ଏତେ ଦୁଃଖ, ଯାତନା ଓ କଷ୍ଟ କାହିଁକି ରହିଛି? ଆମ୍ଭେମାନେ ଚାରିଆଡ଼େ ଦେଖିବାକୁ ପାଉ ଯେ ସଂସାରରେ ଅନ୍ୟାୟ ଅତ୍ୟାଚାର ବ୍ୟାପି ରହିଛି। ଚାରିଆଡ଼େ ଅସତ୍ୟର ଓ ଅନ୍ୟାୟର ଜୟ ହେଉଛି। ଖରାପ ଲୋକେ ସୁଖରେ କାଳ କଟାଉଛନ୍ତି ଓ ଭଲ ଲୋକମାନଙ୍କର ଦୁଃଖ କଷ୍ଟର ସୀମା ନାହିଁ। ଏଥିରୁ କିପରି ବିଶ୍ୱାସ ହେବ ଯେ ଏହି ପୃଥିବୀ ଗୋଟିଏ ସୁଚିନ୍ତିତ ଓ ସୁନିୟନ୍ତ୍ରିତ ଯୋଜନା ଅନୁସାରେ ଗତି କରୁଛି ଓ ଏହା ନ୍ୟାୟ ଓ ସତ୍ୟ ଉପରେ ପ୍ରତିଷ୍ଠିତ? ପ୍ରକୃତରେ କିନ୍ତୁ ପୃଥିବୀ ନ୍ୟାୟ ଓ ସତ୍ୟ ଉପରେ ପ୍ରତିଷ୍ଠିତ ଓ ପ୍ରାଣୀ ମାତ୍ରେ ହିଁ କ୍ରମବିକାଶ ପଥରେ ଅଗ୍ରସର ହେଉଛନ୍ତି, କିଏ ଦ୍ରୁତ ଗତିରେ, କିଏ ବା ଧୀରେ ଧୀରେ। ବାହାର ଜଗତର ଝଡ଼ଝଞ୍ଜା ଓ ବ୍ୟକ୍ତିଗତ ଜୀବନର ଦୁଃଖ କଷ୍ଟରେ ଭୁଲି ନଯାଇ ସ୍ଥିର ମନରେ ଭଗବାନଙ୍କର ଯୋଜନାକୁ ବୁଝିବାକୁ ଚେଷ୍ଟା କଲେ ଦେଖାଯିବ ଯେ ଏହି ଝଡ଼ଝଞ୍ଜା ଓ ଦୁଃଖ କଷ୍ଟ କ୍ଷଣସ୍ଥାୟୀ। ବନ୍ୟାର ପ୍ରବଳ ସ୍ରୋତରେ କୁଟାଖିଅ ଭାସିଗଲା ପରି କ୍ରମବିକାଶର ସ୍ରୋତରେ ଏହି ଦୁଃଖ କଷ୍ଟ କୁଆଡ଼େ ଭାସିଯାଏ। ବିକାଶ ଯୋଜନାର ପଟ୍ଟଭୂମିରେ ମନୁଷ୍ୟ ଆତ୍ମାର ଶତ ଶତ ଜନ୍ମର ଘଟଣାବଳୀର ବିଚାର କଲେ ଦୁଃଖ, କଷ୍ଟ, ଯାତନାର କ୍ଷଣସ୍ଥାୟିତ୍ୱ ଓ ଉଦ୍ଦେଶ୍ୟ ବୁଝିହେବ। ସଂସାରରେ ଯେ ଯେଉଁ ଅବସ୍ଥାରେ ଥାଉନା କାହିଁକି, ଏହା ଆକସ୍ମିକ ଭାବରେ ଘଟିନାହିଁ। ଅନ୍ୟାୟ ଭାବରେ କାହାରିକୁ ଦୁଃଖ କଷ୍ଟ ଦିଆଯାଇ ନାହିଁ। ଯାହାର ଯାହା ପ୍ରାପ୍ୟ ସେ ତାହା ପାଇଛି। ସଂସାରରେ ଯେ ଯେଉଁ ଅବସ୍ଥାରେ ଅଛି ସେ ତାହା ପାଇଛି। ସଂସାରରେ ଯେ ଯେଉଁ ଅବସ୍ଥାରେ ଅଛି ସେ ତାହା ନିଜେ ଅର୍ଜିଛି। କେବଳ ଗୋଟିଏ ଜନ୍ମର ଘଟଣାବଳୀ ବିଶ୍ଳେଷଣ କଲେ ଏହା ଉପଲବ୍ଧି କରିହେବ ନାହିଁ। ଜନ୍ମାନ୍ତର ଓ କର୍ମବାଦର ନିୟମଗୁଡ଼ିକ ଭଲ ଭାବରେ ବୁଝିପାରିଲେ ହିଁ ଏହା ହୃଦୟଙ୍ଗମ କରିହେବ। ଏଠାରେ ଆଉ ଗୋଟିଏ ପ୍ରଶ୍ନ ସାଧାରଣତଃ ଉଠିଥାଏ, ଭଗବାନଙ୍କର ଯୋଜନାର ଉଦ୍ଦେଶ୍ୟ କ'ଣ? ଆମ୍ଭେମାନେ ସମସ୍ତେ ତାଙ୍କରି ଅଂଶ ଓ ତାଙ୍କରି ଅଂଶ ରୂପେ ଥିଲୁ। ଆମ୍ଭମାନଙ୍କୁ ଏ ସଂସାରକୁ ପଠାଇ ଏତେ ଦୁଃଖ କଷ୍ଟର ସମ୍ମୁଖୀନ କରାଇଥିବାର ଉଦ୍ଦେଶ୍ୟ କ'ଣ? ଆମ୍ଭେମାନେ ପ୍ରଗତି ଚାହିଁନଥିଲୁ କି କ୍ରମବିକାଶ ପଥରେ ଅଗ୍ରସର ହୋଇ ଆଧ୍ୟାତ୍ମିକ ଉନ୍ନତି ଚାହିଁନଥିଲୁ। ଆମ୍ଭେମାନେ ଯେପରି ତାଙ୍କ ଅଂଶ ରୂପେ ଥିଲୁ, ସେପରି ଥିଲେ ତ ବେଶ ଭଲ ହୋଇଥାନ୍ତା। ତାହେଲେ କାହିଁକି ଭଗବାନ ଆମ୍ଭମାନଙ୍କୁ ଏ ସଂସାରକୁ ପଠାଇ ଏପରି ଦହଗଞ୍ଜ କରୁଛନ୍ତି? ଏହି ପ୍ରଶ୍ନର ଉତ୍ତର, ଭଗବାନ ପ୍ରେମମୟ, କିନ୍ତୁ ପ୍ରେମର ପୂର୍ଣ୍ଣ ବିକାଶ ଅନ୍ୟକୁ ପ୍ରେମ କରିବାରେ, ଅନ୍ୟଠାରୁ ପ୍ରେମ ପାଇବାରେ। ଅତଏବ ଭଗବାନ ନିଜ ଅଂଶରୁ କ୍ରମବିକାଶ ପ୍ରଣାଳୀରେ ମନୁଷ୍ୟ ସୃଷ୍ଟି କରିଅଛନ୍ତି।
ଏଥିଲାଗି ଭଗବାନ ନିଜକୁ ସୀମିତ କରିଅଛନ୍ତି, ନିଜର ଗୌରବ କିଞ୍ଚିତ ହ୍ରାସ କରିଅଛନ୍ତି। ଆମ୍ଭେମାନେ ଯେତେବେଳେ ଆଧ୍ୟାତ୍ମିକ ଉନ୍ନତିର ଚରମ ସୀମାକୁ ଯାଇ ଭଗବାନଙ୍କ ସ୍ତରରେ ପହଞ୍ଚି ପାରିବା, ଏହା ଉପଲବ୍ଧି କରିପାରିବା, ସେତେବେଳେ ଭଗବାନଙ୍କର ପ୍ରେମର ପୂର୍ଣ୍ଣ ବିକାଶ ହେଲା ବୋଲି ବୁଝିବାକୁ ହେବ। କାରଣ ସେତେବେଳେ ଆମ୍ଭେମାନେ ତାଙ୍କରି ଦ୍ୱାରା ସୃଷ୍ଟି ହୋଇ ତାଙ୍କର ପ୍ରେମର ପୂର୍ଣ୍ଣ ପ୍ରତିଦାନ ଦେଇପାରିବା। ଏହା ହିଁ ଭଗବାନଙ୍କର ଇଚ୍ଛା ଓ ଏହା ହିଁ ତାଙ୍କର ଯୋଜନା। ଆମ୍ଭମାନଙ୍କର ସୌରଜଗତର ବସ୍ତୁ 7 ପ୍ରକାର ପରମାଣୁ ଦ୍ୱାରା ପ୍ରସ୍ତୁତ। ଏହି ପରମାଣୁ ଭୌତିକ ପରମାଣୁ ଅପେକ୍ଷା ବହୁ ଗୁଣରେ ସୂକ୍ଷ୍ମ। ଏହି 7 ପ୍ରକାର ପରମାଣୁର ବିଭିନ୍ନ ପ୍ରକାର ସମ୍ମିଶ୍ରଣ ଦ୍ୱାରା 7 ପ୍ରକାର ମୌଳିକ ପଦାର୍ଥ ପ୍ରସ୍ତୁତ ହୁଏ। ପ୍ରତ୍ୟେକ ମୌଳିକ ପଦାର୍ଥ ତାହାର ପୂର୍ବତନ ମୌଳିକ ପଦାର୍ଥଠାରୁ ସୂକ୍ଷ୍ମତର ଓ ଗୋଟିଏ ନିର୍ଦ୍ଦିଷ୍ଟ ସ୍ତରର ଚୈତନ୍ୟ ସେଥିରେ ଜଡ଼ିତ। ଗୋଟିଏ ନିର୍ଦ୍ଦିଷ୍ଟ ଧରଣର ପରମାଣୁ ଦ୍ୱାରା ପ୍ରସ୍ତୁତ ବସ୍ତୁ ଥିବା ସ୍ଥାନକୁ ଗୋଟିଏ ଲୋକ ବା ଜଗତ କୁହାଯାଏ। ଏହିପରି 7ଟି ଲୋକ ବା ଜଗତ ଅଛି। ସେଗୁଡ଼ିକ ହେଉଛି ଗୋଲୋକ, ବୈକୁଣ୍ଠ, ସତ୍ୟଲୋକ, ତପଲୋକ ବା ଜନଲୋକ, ମହଲୋକ ବା ସ୍ୱର୍ଗଲୋକ, ଭୁବଲୋକ ବା ପ୍ରେତଲୋକ, ଭୂଲୋକ। ଏହି ଲୋକଗୁଡ଼ିକ ପୃଥକ ପୃଥକ ସ୍ଥାନରେ ଅବସ୍ଥିତ ନୁହେଁ, ସମସ୍ତେ ଏକ ସ୍ଥାନ ଅଧିକାର କରିଅଛନ୍ତି। କିନ୍ତୁ ଉପରେ ଦିଆ ହୋଇଥିବା ତାଲିକା ଅନୁସାରେ ତଳୁ ଉପରକୁ ଗଣିଲେ ପ୍ରତ୍ୟେକ ଉପର ଲୋକ ତଳ ଲୋକଠାରୁ ସୂକ୍ଷ୍ମତର ପଦାର୍ଥରେ ପ୍ରସ୍ତୁତ ଓ ଅଧିକ ଦୂର ବିସ୍ତୃତ। ପ୍ରତ୍ୟେକ ଲୋକରେ ପୁଣି 7ଟି ଉପବିଭାଗ ଅଛି। ଏହି ଉପବିଭାଗ ଗୁଡ଼ିକ ମଧ୍ୟ ଗୋଟିଏ ଆଉ ଗୋଟିଏ ଅପେକ୍ଷା ସୂକ୍ଷ୍ମତର ବସ୍ତୁରେ ପ୍ରସ୍ତୁତ। ବର୍ତ୍ତମାନ ବିଜ୍ଞାନ ପ୍ରମାଣ କରିଅଛି ଯେ 7 ରଙ୍ଗର ସୌର କିରଣ ବ୍ୟତୀତ ଆହୁରି କେତେ ରଙ୍ଗର କିରଣ ଅଛି, ଯାହା ଚକ୍ଷୁ ଗ୍ରହଣ କରିପାରେ ନାହିଁ। ଏହାର କାରଣ ହେଉଛି ଯେ ଆଲୋକର କମ୍ପନ ଚକ୍ଷୁର ଅକ୍ଷିପଟ ଉପରେ ଅନୁଭୂତ କରିପାରେ ନାହିଁ। ମାତ୍ର ସେଗୁଡ଼ିକର ଅସ୍ତିତ୍ୱ ଅତି ସୂକ୍ଷ୍ମ ବୈଜ୍ଞାନିକ ଯନ୍ତ୍ର ଦ୍ୱାରା ପ୍ରମାଣିତ ହୋଇଅଛି। ହୁଏତ ବିଜ୍ଞାନର ପ୍ରଗତି ସଙ୍ଗେ ସଙ୍ଗେ ଏପରି ଯନ୍ତ୍ର ଉଦ୍ଭାବିତ ହୋଇପାରେ, ଯାହାଦ୍ୱାରା ଭୁବଲୋକ ଓ ସ୍ୱର୍ଗଲୋକରୁ ଉପାଦାନ ସବୁ ଦେଖାଯାଇପାରିବ। ଉପରେ ଯେଉଁ 7ଟି ଲୋକ କଥା କୁହାଗଲା, ତାହାର ନିମ୍ନତମ ଲୋକ ହେଉଛି ଆମର ଏହି ପୃଥିବୀ। ଏହାର ବସ୍ତୁ ହେଉଛି ସ୍ଥୂଳତମ। ଏହା ମନୁଷ୍ୟର ପାର୍ଥିବ ଚୈତନ୍ୟ ପ୍ରକାଶ ପାଇଁ ଉପଯୁକ୍ତ ଉପାଦାନ। ଏଠାରେ ମନୁଷ୍ୟ ସ୍ଥୂଳ ଶରୀରରେ ବାସ କରେ। ତା ଉପରକୁ ଭୁବଲୋକ। ଏହାର ବସ୍ତୁ ପୃଥିବୀର ବସ୍ତୁ ଅପେକ୍ଷା ସୂକ୍ଷ୍ମତର ଓ ମନୁଷ୍ୟ ମୃତ୍ୟୁ ପରେ ତାହାର କାମ ଦେହରେ ଏହି ଲୋକରେ ବାସ କରେ। ଏହି ଲୋକ କାମନା, ବାସନା ଓ ଅନୁଭବର ଲୋକ। ଅର୍ଥାତ୍ ଏହି ଲୋକର ଉପାଦାନ କାମନା, ବାସନା ଓ ଅନୁଭୂତି ଗୁଡ଼ିକୁ ଜାଗରିତ କରିବା ପାଇଁ ଉପଯୁକ୍ତ। ଏହା ଉପରକୁ ସ୍ୱର୍ଗଲୋକ। ଏହାର ଉପାଦାନ ଭୁବଲୋକ ଅପେକ୍ଷା ଆହୁରି ସୂକ୍ଷ୍ମ। ବୁଦ୍ଧି ଓ ଭାବନା ଜାଗରିତ କରିବା ପାଇଁ ଏହାର ଉପାଦାନ ଉପଯୁକ୍ତ। ଏହି ଲୋକ ଦୁଇ ଭାଗରେ ବିଭକ୍ତ, ଯଥା ରୂପ ଓ ଅରୂପ। ଏହି ଲୋକର ନିମ୍ନତମ 4ଟି ଉପବିଭାଗ ରୂପ ଓ ଉପରେ 3ଟି ଉପବିଭାଗ ଅରୂପ। ଭୁବଲୋକ ପରେ ମନୁଷ୍ୟ ଏହି ଲୋକର ଉପଯୁକ୍ତ ଦୁଇ ଉପବିଭାଗରେ ଯଥାକ୍ରମେ ମନୋଦେହରେ ଓ କାରଣ ଶରୀରରେ ବାସ କରେ। ଏହା ଉପରକୁ ତପଲୋକ। ଏହା ମନୁଷ୍ୟ ଆତ୍ମାର ଚିର ଆନନ୍ଦମୟ ବାସସ୍ଥାନ। ଏଠାରେ ମନୁଷ୍ୟ ଉପଲବ୍ଧି କରେ ଯେ ସମସ୍ତଙ୍କର ଆତ୍ମା ଏକ, ପ୍ରାଣଶକ୍ତି ଏକ ଓ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ। ଜୀବନର ଏକତା ଏଠାରେ ପୂର୍ଣ୍ଣ ଭାବରେ ପ୍ରାଣୀ ଅନୁଭବ କରେ ଓ ଏହି ଅନୁଭୂତି ହେତୁ ଚିର ଆନନ୍ଦମୟ ଅବସ୍ଥାରେ ରହେ। ଏହା ଉପରକୁ ସତ୍ୟଲୋକ। ଏହା ମନୁଷ୍ୟ ଆତ୍ମାର ସର୍ବୋଚ୍ଚ ବାସସ୍ଥାନ। ବ୍ରହ୍ମବିଦ୍ୟାରେ ଯେଉଁମାନଙ୍କୁ ସିଦ୍ଧପୁରୁଷ କୁହାଯାଏ, ଅର୍ଥାତ୍ ଯେଉଁ ଜୀବନମୁକ୍ତ ସିଦ୍ଧପୁରୁଷମାନେ କ୍ରମ ବିକାଶର ଶେଷ ସୀମାରେ ପହଞ୍ଚି ସାରିଲେଣି, ଜନ୍ମ ମରଣ ବନ୍ଧନରୁ ମୁକ୍ତି ଲାଭ କରିସାରିଲେଣି, ସେହି ମହାତ୍ମାମାନଙ୍କର ଏହି ଲୋକ ହେଉଛି ବାସସ୍ଥାନ। ଏହା ଉପରକୁ ଦୁଇଟି ଲୋକ ଅଛି, ଅର୍ଥାତ୍ ବୈକୁଣ୍ଠ ଓ ଗୋଲୋକ। ଏହା ସୂର୍ଯ୍ୟନାରାୟଣଙ୍କର ବାସସ୍ଥାନ। ମନୁଷ୍ୟର କାରଣ ଶରୀର କ'ଣ, ମନୋଦେହ କ'ଣ ଓ କାମଦେହ କ'ଣ, ଏସବୁ ଜାଣିବା ପାଇଁ ବ୍ରହ୍ମବିଦ୍ୟାର ଏ ସମସ୍ତ ଅଧ୍ୟାୟକୁ ନିଶ୍ଚିତ ଭାବରେ ଦେଖନ୍ତୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।